ଆଜିର ଭିଡ଼ିଓ ତିନିଟା ଚମତ୍କାର। ଜଣେ ବ୍ରହ୍ମ ମୁହୂର୍ତ୍ତ ପୂଜା କରି ସଫଳ ହେଲେ, ଆଉ ଜଣେ ମାନସିକ କରିଥିଲେ, ତାଙ୍କର ଦୁଇଟା ମାନସିକ ଏକାଥରେ କାମ ହେଇଗଲା ଦିଅରଙ୍କ ପାଇଁ। ତ କ'ଣ ହେଇଥିଲା ତାଙ୍କ ଦିଅର, କେମିତି କ'ଣ ଦୁଇଟା ଦୁଇଟା ମାନସିକ ପୂର୍ଣ୍ଣ ହେଲା, ମାନେ ଆଶ୍ଚର୍ଯ୍ୟକର କାମ ହେଇଛି ତାଙ୍କ ଦିଅରଙ୍କ ସହ। ଆସନ୍ତୁ ଆସନ୍ତୁ ଦେଖିବେ ଭିଡ଼ିଓ, ଲାଇକ୍, କମେଣ୍ଟ ଆଉ ଫୁଲ୍ ଟାଇମ୍ ୱାଚ୍ କରିବେ, ଫୁଲ୍ ଭିଡ଼ିଓ ୱାଚ୍ କରିବେ। 3 ମିନିଟ୍ର ତ ଭିଡ଼ିଓ ବେଶୀ, ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମାନସିକ ପୂର୍ଣ୍ଣ, ସମସ୍ତଙ୍କର ଆଶା, ଖୁସିରେ ରୁହନ୍ତୁ ସମସ୍ତେ, ଆଉ ମଙ୍ଗଳମୟ ହଉ। ଆଉ ମେନ୍ ହେଉଛି ବିଶ୍ୱାସ ଭକ୍ତିଗତ। ଯଦି ଆପଣ ମୋ ବାବା ମାଆଙ୍କୁ ବିଶ୍ୱାସ କରିବେ ନିଜର ଭାବିକିନା, ଯେମିତି ମୁଁ କହେ ମୋ ବାବା ମା, ସେମିତି ଆପଣ ବି କୁହନ୍ତୁ ମୋ ବାବା ମା। ତ ଦେଖନ୍ତୁ ସେ ସମ୍ପର୍କକୁ ବାବା ମା କେତେ ନିବିଡ଼ କରିଦେବେ ସତ। ହଁ, ଜଣେ ଭଉଣୀ ମେସେଜ୍ କରିଥିଲେ, ସେ ତାଙ୍କ ନାଁ ଆଇଡ଼ି ଦେବା ପାଇଁ ମନା କରିଛନ୍ତି, କିନ୍ତୁ ମେସେଜ୍ ସବୁ କରିଦେଉଛି। ତାଙ୍କ ଦିଅର ଜୁଲାଇ ମାସରେ ସେ ମେସେଜ୍ କରିଥିଲେ କି ତାଙ୍କ ଦିଅର ପୁରା ଭଲ ବାଟକୁ, ଜୁନ୍ ବୋଧେ, ଜୁନରେ ମେସେଜ୍ କରିଥିଲେ କି ତାଙ୍କ ଦିଅର ଭଲ ବାଟକୁ ଆସିଯାଇଛନ୍ତି। ମାନେ ସେ ମଦ ପିଉଥିଲେ ଆଉ ଘରେ କାହା କଥା ମାନୁନଥିଲେ କି ଘରକୁ ବି ଏତେଟା ଆସୁନଥିଲେ। ତାପରେ ଇଏ ତାଙ୍କ ଭାଉଜ ଯିଏ ଭିଡ଼ିଓ ଦେଖିକିରି ମାନସିକରେ ନଡ଼ିଆ ଗୁଆ ବସେଇକିରି ତାଙ୍କ ଦିଅରକୁ ପାଣି ପିଇବା ଦେଇଥିଲେ, ହନୁମାନ ବାବାଙ୍କର ପାଦ ଧୁଆ ପାଣି। 7ଟା ମଙ୍ଗଳବାର ସେ କରିଛନ୍ତି। ଆଉ ତାପରେ ସେ କହିଲେ, ମୁଁ ଆଉ ମଦ ପିଇବା ଛାଡ଼ିଦେବି, ଆଉ ପିଇବିନି। ତ ଏଇଟା ହେଇଥିଲା। ଆଉ ସେ ଆଉ ମଦ ପିଇବା ଛାଡ଼ିଦେଲେ, ଆଉ ଘରକୁ ପଳେଇ ଆସିଲେ। ଘରକୁ ବି ଏତେ ଆସୁନଥିଲେ। ସମସ୍ତଙ୍କୁ ଭଲ ପାଇବା, ମାନେ ଯେମିତି ପରିବାରରେ ରହନ୍ତି ସେଇ ଟାଇପ୍ର, ଆଉ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର କେୟାର ନେବା, ଯେମିତି ଘରେ ଗୋଟେ ପୁଅ ଦରକାର ସେଇ ଟାଇପ୍ର ହେଇଯାଇଛନ୍ତି। ମା ବାବା ଦୟା କରନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ତାଙ୍କର ବାହାଘର ହେଇପାରୁନଥିଲା ତାଙ୍କ ଦିଅରଙ୍କର, କାରଣ ଯେହେତୁ ଡ୍ରିଙ୍କସ୍ କରୁଥିଲେ, ତ ତାପରେ ଲୋକ ବି ଭେଲିଆନ୍ ଥିଲେ ସାଇଡ଼୍ରେ, ସବୁ ବାହାଘର ଭାଙ୍ଗି ଦେଉଥିଲେ। ଆଉ ତାଙ୍କ ଭାଉଜ ବି ମାନସିକ କରିଥିଲେ, ତାଙ୍କ ଦିଅରଙ୍କର ଭଲରେ ଭଲରେ ବାହାଘର ହେଇଯାଇଛି। ବୋଧେ ମାସେ ହେବ ବାହାଘର ହେଇଯାଇଛି। ଆଉ ବଢ଼ିଆ ବଢ଼ିଆ ଝିଅଟା ମିଳିଛନ୍ତି, ଭଲ ଦୁଇ ଭଉଣୀ ଭଳିଆ ଚଳ ଆଉ ଖୁସିରେ ରୁହ। ଆଉ କ'ଣ ଦରକାର ଜୀବନରେ? ମୁଁ ତ ବହୁତ ଖୁସି କି ମୋ ବାବା ମାଆଙ୍କର ଜୟ ଜୟକାର ହେଲା ଆଉ ତାଙ୍କ ଘର ସଂସାରକୁ ମୋ ବାବା ମା ଯୋଡ଼ିଦେଲେ। ଆଉ ଯାଇ ମିନତି ବାରିକ ବୋଲି ସେ ମେସେଜ୍ କରିଥିଲେ ୟୁଟ୍ୟୁବ୍ ଲାଇଭ୍ରେ କି ସେ ସଂକଳ୍ପ ମଙ୍ଗଳବାର କରୁଥିଲେ ଆଉ ମାନସିକ ବି କରିଥିଲେ, ଆଉ ତାଙ୍କର ଜବ୍ରେ ସକ୍ସେସ୍ ହେଇଛନ୍ତି। କେଉଁ ଜବ୍ ହେଲା ମୋତେ ସେ କହିନାହାନ୍ତି। ମୁଁ ବାରମ୍ବାର କରି ପଚାରିଲି, ସେ କହିଲେନି। ଆଉ ଯଦି ବି ମା ଭିଡ଼ିଓ ଦେଖୁଛ ତ କୁହ କେଉଁ ଜବ୍ କରିଛ, କେତେ ମାସରେ ତୁମର ମାନସିକ ପୂର୍ଣ୍ଣ ହେଲା। ଏଥିଲାଗି କମେଣ୍ଟ କର କି ବାବା ମାଆଙ୍କର ଜୟ ଜୟକାର କରିପାରିବା। ଆଉ ତୁମର ଜବ୍ ହେଲା, ପ୍ରଥମ ସାଲାରୀରେ ମୋ ମାଆଙ୍କ ପାଇଁ ଶାଢ଼ୀ ଆଉ ବାଗେଶ୍ୱର ଧାମକୁ ତୁମେ ଯାଅ, ଗୁରୁଜୀଙ୍କୁ ଦର୍ଶନ କର, ବାବାଙ୍କୁ ଦର୍ଶନ କର ଆଉ ତାଙ୍କର ଜୟ ଜୟକାର କର। ଆମ ଜୀବନରେ କିଛି କରିପାରିବାନି, ଖାଲି ଯଦି ମା ବାବାଙ୍କ ଦୟାରେ ଆମର କିଛି ଇନକମ୍ ହେଉଛି ତ ଗୁଣ୍ଡୁଚି ମୂଷା ଭଳିଆ କିଛି ତ କାମରେ ଲାଗୁ। ଆଉ ଯଦି ସେତିକି ସକ୍ଷମ ହେଉଛି, ମୋ ମାଆଙ୍କୁ ତ ଗୋଟେ ଶାଢ଼ୀ ଦେବା ପରେ କାପାସିଟି ଅଛି ନା ନାହିଁ? ତ ବହୁତ ଖୁସି ଲାଗେ ନିଜ ଲୋକଙ୍କ ପାଇଁ କିଛି କଲେ କି ହଁ, ମୋ ଇନକମ୍ରେ ମୋ ସୁନାକୁ ଆଜି ମୁଁ ସଜ କରିଦେଇଛି, ମୋ ଭଉଣୀକି ଆଜି ମୁଁ ସଜ କରିଦେଇଛି। ସେ ଯେଉଁ ଖୁସି ଆନନ୍ଦ ନା କେଉଁଠି ବି ନଥାଏ। ସବୁ ସମ୍ପର୍କରେ ତୁମେ ଧୋକା ପାଇବ, କେବଳ ଠାକୁରଙ୍କ ପାଖରେ କିଛି ନାହିଁ। ଖାଲି ତୁମେ ସବୁ କଥା ସେ ତୁମର ଶୁଣିବେ। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ, ଏମିତି ଚମତ୍କାର ହେଉଥାଉ। ବ୍ରହ୍ମ ମଧ୍ୟ ପୂଜା କରିକିନା ଚମତ୍କାର ପାଇଲେ, ଜବ୍ ହେଇଗଲା। ଆଉ ଶାରଳା ମା ବାଲାଜୀ ସମସ୍ତ ଘଣ୍ଟ ଘୋଡ଼େଇ ରଖନ୍ତୁ। ଫୁଲ୍ ଭିଡ଼ିଓ ୱାଚ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ମା ଶାରଳା, ଜୟ ବାଲାଜୀ।